ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ବାଇଗଣରେ ତିଆରି ସବୁଠାରୁ ଟେଷ୍ଟି ସ୍ନାକ୍ ରେସିପିଟି ସେୟାର କରିବି। ଯାହାକୁ ବି ଆପଣମାନେ ଏ ରେସିପି ସର୍ଭ କରିବେ, କେହି ବି ଜାଣିପାରିବେନି ଏ ରେସିପିରେ ବାଇଗଣ ୟୁଜ୍ ହେଇଛି। ସବୁଠାରୁ ଟେଷ୍ଟି ଲାଗିବ। ଆଉ କିପରି ଭାବରେ କୁରକୁରେ ବନେଇବେ ତାହା ମଧ୍ୟ ଜଣେଇବି। ଦେଖିପାରୁଥିବେ, ଏଇଟା ବାଇଗଣରେ ଯେମିତି ତିଆରି ହେଇଛି, ସମସ୍ତେ ମନ କରିବେ ଖାଇବା ପାଇଁ। ସେଥିପାଇଁ ବାଇଗଣ ନେଇଯିବେ, ଏହାକୁ ଦୁଇ ସାଇଡ଼ରୁ କାଟି ନେବେ। ବାଇଗଣ ଯେତେବେଳେ ନେବେ, ଫ୍ରେଶ୍ ଫ୍ରେଶ୍ ବାଇଗଣ ନେବେ ଆଉ ବଡ଼ ସାଇଜ୍ର ବାଇଗଣ ନେବେ, କାରଣ ଆମେ ଫିଙ୍ଗର ସାଇଜ୍ର ବାଇଗଣଟିକୁ କାଟିବା। ରେସିପି ତ ନିଶ୍ଚୟ ସେୟାର କରିବି। ଯଦି ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା କିପରି ଭାବରେ ଆପଣମାନେ ବାଇଗଣର ସ୍ନାକ୍ଟିକୁ ବନେଇବେ। ଦୁଇ ସାଇଡ଼୍ କାଟି ସାରିଲା ପରେ ବାଇଗଣରୁ ଚୋପାଟିକୁ ପ୍ରଥମେ ଛଡ଼େଇ ନେବେ। ଏଇଭଳି ଭାବରେ ଆପଣମାନେ ଚୋପାଟିକୁ ବାଇଗଣରୁ ଛଡ଼େଇ ନେବେ। ଫ୍ରେଶ୍ ଫ୍ରେଶ୍ ବାଇଗଣ ନେବେ, ଯାହାଫଳରେ ଆପଣମାନେ ଆରାମସେ ଚୋପାଟିକୁ ବାହାର କରିପାରିବେ। ଏବେ ଦେଖନ୍ତୁ, ସାଇଡ଼ରୁ ଚାରିପାଖ ସାଇଡ଼ରୁ ଆପଣମାନେ ଏଇଭଳି ଭାବରେ କାଟି ନେବେ, ଯେଉଁଭଳି ଭାବରେ କ୍ୟୁବ୍ ସାଇଜ୍ର ବାଇଗଣଟି ଆମର ରହିବ। ଦେଖନ୍ତୁ, ଚାରିପାଖ କାଟି ସାରିଲା ପରେ ଆକୁ ବି ମଧ୍ୟ ରଖିବେ, ଛାଣିକି ଖାଇପାରିବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଦେଖାଯାଉଛି। ଏବେ ଚାଲନ୍ତୁ, ଲମ୍ବା ସାଇଜ୍ର ଆପଣମାନେ ଏଇଭଳି ଭାବରେ କାଟି ନେବେ। ବେଶୀ ମୋଟା କରିବେନି କି ବେଶୀ ପତଳା ରଖିବେନି, ଫିଙ୍ଗର ସାଇଜ୍ର ଆପଣମାନେ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି ଏବେ ଆମେ ଫିଙ୍ଗର ସାଇଜ୍ର କାଟି ନେବା। ଦେଖିପାରୁଥିବେ, ଏଇଭଳି ଭାବରେ କାଟି ନେବେ। ଏହାକୁ ପାଣିରେ ପକେଇକି ରଖିବେ, ନଚେତ୍ ବାଇଗଣ ତ ଅଧିକ ସମୟ ବିନା ପାଣିରେ ରହିଲେ କଳା ପଡ଼ିଯିବ। ସେଥିପାଇଁ ଆପଣମାନେ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ରଖିନେବେ। ଦେଖିପାରୁଥିବେ, ସବୁଗୁଡ଼ିକୁ ଏଇଭଳି ଭାବରେ ମୁଁ କାଟି ନେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ରେ କାଟି ନେବେ, କେହି ବି ଜାଣିପାରିବେନି ଏଇଟା ବାଇଗଣରେ ତିଆରି ହେଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲ ଦେହରେ ବେସନ ଦେଇଦେବା। ବେସନ ଛୋଟ ବାଉଲରେ ଗୋଟେ ବାଉଲ ଦେଇଛି। ଏହା ସହିତ ଜୁଆଣି ହାଫ୍ ଚାମଚ ଦେଇଦେବେ। ଜୁଆଣିକୁ ଟିକେ ଏଇଭଳି ଭାବରେ କରିକି ଦେଇଦେବେ, ଯାହାଫଳରେ ବାସ୍ନା ତ ବହୁତ ଭଲ ଆସିବ ଆଉ ହଜମ କରିବାରେ ମଧ୍ୟ ସ୍ନାକ୍ଟି ବହୁତ ସାହାଯ୍ୟ କରେ ଜୁଆଣି। ଏହା ଜୁଆଣି ପରିବର୍ତ୍ତେ ଆପଣମାନେ ଗୋଟେ ଜିରା ମଧ୍ୟ ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ। ଏହା ସହିତ ଲଙ୍କା ଗୁଣ୍ଡ ମଧ୍ୟ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଯେତିକି ରାଗ ପସନ୍ଦ କରନ୍ତି, ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଇଠି ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେଇଛି। ଏଇଠି ହାଫ୍ ଇଞ୍ଚ ଅଦା ନେଇଛି, ଅଦାକୁ ଗ୍ରେଟ୍ କରିକି ଦେଇଛି। ଅଦା ରସୁଣକୁ ଆପଣମାନେ ଗ୍ରେଟ୍ କରିକି ଦେବେ, ବହୁତ ଭଲ ଲାଗିବ। ଯଦି ଆପଣମାନେ ପେଷ୍ଟ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଗ୍ରେଟ୍ କରିକି ଦେଲେ ଛାଣିଲେ ବହୁତ ବଢ଼ିଆ ଆସେ ତାର ବାସ୍ନାଟି, ଖାଇଲା ବେଳେ ବହୁତ ଭଲ ଲାଗିବ, ପାଟିରେ ଲାଗିବ ଅଦା ରସୁଣ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 8ରୁ 10 କୁଳା ରସୁଣକୁ ମୁଁ ଏଠାରେ ଗ୍ରେଟର ସାହାଯ୍ୟରେ କୋରେଇକି ଦେଇଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ବନେଇ ନେବା। ପ୍ରଥମେ ଅଳ୍ପ ପାଣି ଦେବେ, ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଅଳ୍ପ ପାଣି ଦେଇକି ପ୍ରଥମେ ଯଦି ଆପଣମାନେ ଗୋଳେଇବେ, ବେସନରେ ଲମ୍ସ ରହିବ ନାହିଁ। ଏହାପରେ ଆଉ ଟିକେ ଆମେ ପାଣି ଦେଇକି ବ୍ୟାଟରଟିକୁ ବନେଇ ନେବେ। ବ୍ୟାଟର ଯେତେବେଳେ ବନେଇବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ରଖିବେନି। ପାଣିଆ ଯଦି କରିଦେବେ, ବାଇଗଣ ଦେହରେ ଲାଗିବନି। ଏଇଭଳି ଭାବରେ ବ୍ୟାଟରଟିକୁ ଆପଣମାନେ ରଖିବେ। ଏବେ ଚାଲନ୍ତୁ, କୁରକୁରେ ବନେଇବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲେକ୍ସ ନେଇଛି। ଦେଖନ୍ତୁ, ଏହାକୁ ଏବେ ଆମେ ହାତରେ ରଫଲି ଚକଡ଼ି ନେବା। କର୍ଣ୍ଣଫ୍ଲେକ୍ସ ପୁରା ଗୁଣ୍ଡ ହେଇଯିବ। ଏଇଭଳି ଭାବରେ ଆପଣମାନେ ହାତରେ ଚକଡ଼ି ନେବେ। କର୍ଣ୍ଣଫ୍ଲାୱାର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବ୍ରେଡ଼ କ୍ରମ୍ବ ଦେଇକି ମଧ୍ୟ ଆପଣମାନେ ଛାଣିପାରିବେ, ବହୁତ କ୍ରଞ୍ଚି ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ଏଇଭଳି ଭାବରେ ଗୁଣ୍ଡ କରିନେବେ କର୍ଣ୍ଣଫ୍ଲେକ୍ସକୁ। କର୍ଣ୍ଣଫ୍ଲେକ୍ସ ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବାଇଗଣକୁ ଗୋଟେ ପ୍ଲେଟ୍ରେ ରଖିନେବା। ବାଇଗଣ ତ ଆପଣମାନେ ପାଣିରେ ବୁଡ଼େଇକି ରଖିଥିବେ, ସେଥିପାଇଁ ଆପଣମାନେ ଛାଣିକି ପାଣିରୁ ଗୋଟେ ପ୍ଲେଟ୍କୁ ରଖିନେବେ। ବାଇଗଣ ତ ପାଣି ଲାଗିକି ଥାଏ, ସେଥିପାଇଁ କ'ଣ କରିବେ ନା ଗୋଟେ ଟିସୁ ପେପର ହଉ କିମ୍ବା ସଫା ଟାୱେଲ୍ ହଉ, ଆପଣମାନେ ବାଇଗଣରୁ ପାଣିଟିକୁ ଭଲ ଭାବରେ ପୋଛି ନେବେ, ଯାହାଫଳରେ ବ୍ୟାଟରଟି ଲାଗିପାରିବ। ବାଇଗଣକୁ ଏବେ ମ୍ୟାରିନେଟ୍ କରିବା। ସେଥିପାଇଁ ଆପଣମାନେ ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ, ଟିକେ ବାଇଗଣ ଦେହରେ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଚାଟ୍ ମସଲା ଟିକେ ଦେଇଦେବା, ଏହା ସହିତ ହଳଦୀ ଗୁଣ୍ଡ ଟିକେ ଦେଇଦେବା। 3ରୁ 4 ପିଞ୍ଚ ପାଖାପାଖି ଦେବେ। ଲୁଣ ସ୍ୱାଦ ଅନୁଯାୟୀ ଦେବେ, କାରଣ ଚାଟ୍ ମସଲାରେ ମଧ୍ୟ ଲୁଣ ଅଛି, ବ୍ୟାଟର ବି ଆମେ ଲୁଣ ପକେଇଛନ୍ତି। କେବଳ ଯେତିକି ବାଇଗଣ ଦେହରେ ଲାଗିବ ସେଇ ଅନୁଯାୟୀ ଲୁଣ ଆପଣମାନେ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ବାଇଗଣକୁ ମ୍ୟାରିନେଟ୍ କରିନେବେ। ବହୁତ ବଢ଼ିଆ ଲାଗିବ, କେହି ବି ଜାଣିପାରିବେନି ଏ ରେସିପିଟି ବାଇଗଣରେ ତିଆରି ହେଇଛି। ସବୁ ରେଡ଼ି ହେଇସାରିଲା ପରେ ବ୍ୟାଟର ଦେହରେ ଆଉ ଟିକେ ଆମେ କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବା। କସ୍ତୁରୀ ମେଥି ଦେଇକି ଏହାକୁ ଟିକେ ଗୋଳେଇ ନେବେ। କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ବ୍ୟାଟର ବି ଆମର ରେଡ଼ି ହେଇଗଲା। ବାଇଗଣ ବି ଆମେ ମ୍ୟାରିନେଟ୍ କରିକି 5 ମିନିଟ୍ ଆଗରୁ ରଖିଦେଇଥିବେ। ବାଇଗଣ ବି ଆମର ରେଡ଼ି। ଏବେ କ'ଣ କରିବା? ବାଇଗଣ ଗୋଟେ ନେଇଯିବା, ବ୍ୟାଟର ଦେହରେ ବୁଡ଼େଇ ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେଇଭଳି ଭାବରେ କରିବେ। ବ୍ୟାଟରରୁ କାଢ଼ିକି କର୍ଣ୍ଣଫ୍ଲେକ୍ସ ଦେହରେ ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଭଲକି ଆପଣମାନେ କର୍ଣ୍ଣଫ୍ଲେକ୍ସରେ ଗୋଳେଇ ନେବେ। କର୍ଣ୍ଣଫ୍ଲେକ୍ସ ବି ବଢ଼ିଆ ଭାବରେ ଲାଗିଯିବ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, କେହି ବି ଜାଣିପାରିବେନି ଏ ବାଇଗଣରେ ତିଆରି ଏ ସ୍ନାକ୍ଟି। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ଏହାକୁ ପ୍ଲେଟ୍ରେ ରଖିନେବା। ଆଉ ଗୋଟେ ମଧ୍ୟ ସେମ୍ ପ୍ରୋସେସ୍ରେ ବ୍ୟାଟର ଦେହରେ ପ୍ରଥମେ ବାଇଗଣକୁ ଡିପ୍ କରି ଏବେ ଆମେ କର୍ଣ୍ଣଫ୍ଲେକ୍ସ ଦେହରେ କୋଟ୍ କରିନେବା। ଆପଣମାନେ ଚାହିଁଲେ ବ୍ରେଡ଼୍ କ୍ରମ୍ ଦେହରେ ମଧ୍ୟ କୋଟ୍ କରିକି ଛାଣି ପାରିବେ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ସବୁ ବାଇଗଣକୁ ମୁଁ ବ୍ୟାଟର ଦେହରେ ବୁଡ଼େଇ କର୍ଣ୍ଣଫ୍ଲେକ୍ସ ଦେହରେ କୋଟ୍ କରିକି ଏଠାରେ ରଖିଦେଇଛି। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ବାଇଗଣ ସବୁକୁ ଛାଣିବା ପାଇଁ ଲୋ ଟୁ ମିଡ଼ିୟମରେ ମୁଁ ଏଠି ତେଲ ଗରମ କରିନେଇଛି। ଗୋଟେ ଗୋଟେ ଆପଣମାନେ ବାଇଗଣକୁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଲୋ ଫ୍ଲେମ୍ରେ ଛାଣିବେ। ଉପରୁ ଟିକେ କ୍ରଞ୍ଚି ଲାଗିବ, ବାଇଗଣ ବି ଭଲ ଭାବରେ ସିଝିଯିବ। ଏ ରେସିପିକି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିନେବେ। କମେଣ୍ଟରେ ଆପଣମାନେ ଜଣେଇବେ ବାଇଗଣର ଏ ସ୍ନାକ୍ ରେସିପି ଆପଣମାନଙ୍କୁ କିପରି ଲାଗିଲା। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ତେଲରେ ଭଲ ଭାବରେ ଛାଣି ନେବେ। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା ତେଲରୁ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖିପାରୁଥିବେ, କୁରକୁରେ ଟେଷ୍ଟି ବାଇଗଣ ବିଲକୁଲ ଆମର ରେଡ଼ି। ପ୍ଲେଟ୍ ଦେହରେ ରଖିନେବା। ଆପଣମାନେ ସର୍ଭ କରିବେ ଟମାଟୋ ସସ୍ ହଉ, ଚିଲି ସସ୍ ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କୁରକୁରେ କ୍ରଞ୍ଚି ବାଇଗଣ, କେହି ବି ଜାଣିପାରିବେନି ଏଟା ବାଇଗଣ ତିଆରି ହେଇଛି। ଯଦି ଭିଡ଼ିଓଟିକୁ ଆପଣମାନେ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।